Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମେ ପୁରା ପରିବାର ବାହାରିଛୁ ଗୋଟେ କାମରେ ତ, ଆଉ ଗୁଣ୍ଡୁରି ବି ଯାଉଛନ୍ତି ଆମ ସାଥିରେ। ତ ଗୁଣ୍ଡୁରିଙ୍କର କ୍ୟାପ୍ ଶୀତ ଦିନେ ମଫଲର ଖସି ପଡ଼ୁଛି, ତାଙ୍କ କାନକୁ ଥଣ୍ଡା ଲାଗିବ। ଆଉ ତ ସିଏ ବି ଯାଉଛନ୍ତି ଆମ ସାଙ୍ଗରେ ବୁଲି, ଆଉ ଗୋଟେ କାମରେ, ଇମ୍ପୋର୍ଟାଣ୍ଟ କାମରେ ଆମେ ଯାଉଛୁ। ଆଉ ତ କ୍ଷୀରବାଲା ଏବେ ଆଣିକି କ୍ଷୀର ଦେଇ ଦେଇକି ପଳେଇଲେ, ତ ମୁଁ ସେଠି ତାକୁ ବି ନେଇଯାଉଛି କ୍ଷୀର ତାଙ୍କ ପାଇଁ, ରାତିରେ ସେ ପିଇବେ। ଆଉ ଆମେ ଗୋଟେ କାମରେ ବାହାରିଛୁ, କ'ଣ ପାଇଁ ବାହାରିଛୁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ କୁଆଡ଼େ ମଧ୍ୟ ବାହାରିଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ବାହାରୁଛୁ, ଯିବୁ ବୋଲି ଗୋଟେ ଆଡ଼େ।
କୁଆଡ଼େ?
କୁଆଡ଼େ ମୁଁ କହିବିନି ତମକୁ। ତ ଏବେ ହବ ଆମର ଘର ଲକ୍।
କାହିଁକି?
ସମସ୍ତେ।
କାହିଁକି?
କାହିଁକି ଗୋଟେ ଆଡ଼େ ଯିବା ପାଇଁ।
ମତେ ଖାଲି ନେଇକି ଯିବେ ଖାଲି ବ୍ଲକ୍।
ସବୁ ଲାଇଟ୍ ହବ ବନ୍ଦ।
କାହିଁକି? ଭୂତକୁ ଡର ଲାଗିବନି?
ଚାଲ, ତମ ଡେରି ହଉଛି ବାବା।
ତମେ ଲାଇଟ୍ ବନ୍ଦ କରିଦବ।
ଚାଲ। ଚାଲ ଚାଲ।
ତମେ ତ ଲାଇଟ୍ ବନ୍ଦ କରିଦବ, ଭୂତକୁ ଡର ଲାଗିବନି?
ଭୂତକୁ?
ହଁ, କାହିଁକି ଆସିବନି? ଠାକୁର ତ ନାହାନ୍ତି।
ଧନୁକି ଧନୁକି।
ଆରେ ହଁ ମାମା, ମୋ ଜୁତା। ଚାବି ପକାନା, ଭୂତ ଯାଇପାରିବନି ଭିତରକୁ।
ଭୂତ ଖାଲି ମାଡ଼ ଗୋଳି ହଉଛନ୍ତି ଆଜିକାଲି ଯୁଗରେ। ଆଜିକାଲି ଯୁଗରେ ମଣିଷ ମାଡ଼ ଗୋଳି ହଉଛନ୍ତି, ଭୂତ। ତ ସାଙ୍ଗମାନେ, ଯିବା ଏବେ। ସାଙ୍ଗମାନେ, ଆମେ ଘରୁ ପଳେଇ ଆସିଲୁ ଆଉ ଇଏ ବସିଛନ୍ତି ମୋ କୋଳରେ ଆଉ ଇଏ ରାମ ବସିଛି। ରାମ କଣ ଗଲା? ରାମ ଲୁଚି ପଡ଼ିଛି ସିଠି କଣରେ। ଦେଖାଗଲୁ, ଦେଖାଗଲୁ। ତୁ ଲୁଚିଲା କ'ଣ? ମୁଁ ତତେ ଖୋଜି ପାଇବି। ଲୁଚିଛି। ଆଉ ଇଏ ଡ୍ରାଇଭିଂ କରୁଛନ୍ତି, ଆମେ ଚାଲିଲୁ। ଆଉ ମୋ ବଡ଼ ପୁଅ ସ୍କୁଲ ଯାଇଛି, ଆଉ ତାର ଛୁଟି ହେଇଗଲେ ସେ ତା ମାମୁଁ ଆସିକି ତାକୁ ନେଇଯିବ। ଆଉ ସେ ମାମୁଁ ଘରେ ରହିବ, ସେ ଯିବାକୁ ମନା କଲା, ଆଉ କାରଣ ତା ସ୍କୁଲ ଅଫ୍ ହେଇଯିବ। ଆଜି ତାଙ୍କର କ'ଣ ପ୍ରୋଗ୍ରାମ ଥିଲା ଏମିତି ବଡ଼ ପିଲାଙ୍କର, ତ ସେଥିପାଇଁ ସେ ମନା କଲା।
ଛୋଟ ପିଲାଙ୍କର ବି, ପ୍ରାରମ୍ଭ କ୍ଲାସ ପିଲାଙ୍କର।
ପ୍ରାରମ୍ଭ କ୍ଲାସ ପିଲାଙ୍କର, ହଉ।
ବଡ଼ ପିଲାଙ୍କର ଏତେ ନୁହଁ, ଖାଲି ପ୍ରାରମ୍ଭ।
ପ୍ରାରମ୍ଭ ବୋଧ। ହଉ, ତ ଆମେ ଚାଲିଲୁ। ଦେଖନ୍ତୁ ରାମକୁ, ରାମ ଦେଖି, ରାମ ଦେଖି ଚକି। ମୋ ପୁଅ ଯାଇକି ନେଇକି ଆସିଲା। ଏଇଟା ଗୋପାଳଙ୍କ ପାଇଁ, ଆଉ ତାଙ୍କୁ ଦେଇଦେବା ଖୋଲିକି, ସେ ଖାଇବେ। ଆଉ ରାମ, ଏଇଟା ଗୁଣ୍ଡୁରି ପାଇଁ।
କାର୍ଡର କଣଟେ ରଘୁ ପଠେଇକି ଦେଖ ହେଲା।
ଫଟୋଟା ଏଇ ଦେଖନ୍ତୁ। ତାଙ୍କ କ୍ୟାପ୍ ମୁଁ ଖୋଲିକି ରଖିଦେଇଛି, ତାଙ୍କ ମୁହଁ ଭିତରେ ଘୋଡ଼ି ହେଇ ପଡୁଛି। ବାବାରେ ହଂସ, ଓହୋ ଓହୋ, କି ହଲୁଛନ୍ତି। ତ ତାଙ୍କୁ ଦେଇଦେଇଛି ତାଙ୍କ ଚକୋଲେଟ୍, ଆଉ ରାମ ଖାଉଛି ତା ଚକୋଲେଟ୍। ଦେଖନ୍ତୁ ଗୁଣ୍ଡୁରି କୋଉଠି ବସି ପଇଲେ, ଗୁଣ୍ଡୁରି କୋଉଠି ବସି ପଇଲେ। ତ ଆମ ଝିଅର ଗୋପାଳଙ୍କ ପାଖରେ ଗୁଣ୍ଡୁରି ବସି ପଇଲେ। ତା ଘରେ 2 ଦିନ ରହିବେ, ତାପରେ ଯାଇକି ଆମ ଘରକୁ ଯିବେ। ନା ଧନ, ନା ଧନ, ଗେଲ ପଛର। ଆଉ ଏଇଠି ଦେଖନ୍ତୁ ଏପଟ ସେ ଏତିକି ଖୁସି, ଏତିକି ଖୁସି, ସେ ଏତିକି ଖୁସି, ସେମାନଙ୍କୁ ଦେଖିକି ଧକେଇଲାଣି ଏତେ ଖୁସିରେ।
ଖଟ ତଳେ ଲୁଚୁଥିଲା। ମୁଁ
ସାଙ୍ଗମାନେ, ଆମ ମିଉ ହାଏ କଲାଣି ଆପଣଙ୍କୁ। ଆଉ ତାର କିଚେନ୍, ଆଉ ସେ ବାଢ଼ୁଛି ଆମ ପାଇଁ ଭାତ, ତ ଆମେ ଖାଇବୁ। ଟାଇମ୍ ଆସି ବାଜିଲାଣି 2ଟା। ଭାଇ ଆଉ ଆମ ଜୁଆଇଁ, ମାନେ ରୁବିର ହଜବେଣ୍ଡ ଯିଏ, ସେ ପଳେଇଛନ୍ତି କାମରେ, ଗୋଟେ କାମରେ, କାଗଜପତ୍ର କାମ ଅଛି, ସେ ପଳେଇଛନ୍ତି। ଆଉ ଛୋଟୁଲି ଏଠି ଫାଁ ହେଇକି ପଡ଼ିଛି, ଦେଖନ୍ତୁ, ପୁରା ବେଙ୍ଗୁଲା ଭଳିଆ ପଡ଼ିଛି। ସିଏ ବି ଖାଇବ ଆମ ସାଙ୍ଗରେ, ସିଏ ବି ଖାଇନି। ଆଉ ଏଠି ଆମ ଝିଅ ତାର ସବୁ ସିଲେଇ କରୁଛି, ତ ସେ କାଢ଼ିକି ସବୁ ଗଦେଇଛି, ମେଞ୍ଚାଏ ହେବ, ସିଲେଇ କରୁଛି। ଆଉ ଆମେ ମା ପୁଅ ଟିକେ ଗଡ଼ୁଥିଲୁ, ରେଷ୍ଟ ନେଉଥିଲୁ। ତାପରେ ଏବେ ଭୋଜନ ଟାଇମ୍, ଆଉ କ'ଣ କ'ଣ କରୁଛି ଦେଖିବା ଖାଇବା ପାଇଁ। ଆଉ ଖାଇ ଦେଇକି ଟିକେ ରେଷ୍ଟ ନେବୁ, ପୁଣି ଉପରଓଳିକି ଉଠିଲେ ଗୋଟେ ଆଡ଼େ ଯିବାର ଅଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆଗ ଭୋଜନ କରିଦେବା। ଭାଇ ଆସିଲେ, ଫ୍ରି ହେଲେ ତାପରେ ତାଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ପାଇଁ ଆସିଛି ସେଇଟା ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆମର ଆସୁଥିବା ଆଗକୁ ସବୁ ବ୍ଲଗ୍ରେ ଜାଣିପାରିବେ ଆମେ କ'ଣ ପାଇଁ ଆସିଛୁ। ସାଙ୍ଗମାନେ, ଆମ ଝିଅ ବନେଇଛି ଛତୁ ତରକାରୀ। ଝିଅ, କୋବି ଭଜା ଆଣିନୁ? ଆଣିନୁ, ଦେଖି ଜାଣିଦେଲି, ମୋର ମନେ ପଡ଼ିଲା ତ ମୋତେ କହିଛୁ କୋବି ଭାଜୁଛୁ ବୋଲି। ତ ଡାଲି, ଆଉ ଆମର ଝିଅ ଆଣିନି କୋବି ଭଜା। ଆଉ ଇଏ ହେଉଛି ସାଲଡ଼, ଆଉ ଇଏ ବି ତାର ଛତୁ ତରକାରୀ, ଆଉ ଇଏ ଝିଅର ମୋର ଛତୁ ତରକାରୀ, ଆଉ ଭାତ ଡାଲି।
ଟିକେ ଲୁଣ ମାରିଦବ, ଇଏ ଦଶଟା।
ଲୁଣ ମାରିଦେବ ଟିକେ, ଦହିରେ ଟିପ ମାରିଦେବ, ତାପରେ ଟିକେ ଚାଟିଦେବ ନା ଧନ? ହଁ, କି ସିଷ୍ଟମ ବତଉଛି। ଏଇ ଥାଳି ତାକୁ ଦେନା, ତାକୁ ଦେନା, ସେ ଖାଇବନି, ସେ ଖାଇବନି କୋବି ଭଜା। ଏଠିକି ଟିକେ ଆଣ ଆମ ପାଇଁ, ଅଳ୍ପ ଆଣି ରଖିଥା, ତୁ ରଖିଥା, ଏଠି ରଖିଥା କିନା। ଏଇ ଦେଖନ୍ତୁ, ଆସିଗଲା ବନ୍ଧାକୋବି ଭଜା। ତ ଆମେ ଖାଇବା ଷ୍ଟାର୍ଟ କଲୁ, ଆମେ ଖାଇବା ଷ୍ଟାର୍ଟ କଲୁ। ଆଉ ଇଏ ଦେଖନ୍ତୁ, ଗୋଟେ ଛୁଆ ସେଠି ବାହାରକୁ ଅନେଇକି ପଡ଼ିଛି, ବେଙ୍ଗୁଲା ଛୁଆ।
ଏଇଟା ଟେକି ଦଉନୁ, ଏଇଟା ଷ୍ଟିଲଟା ଟେକି ଦଉନୁ, ଷ୍ଟିଲଟା ଟେକେ।
ସାଙ୍ଗମାନେ, ଆମ ଝିଅ ବନଉଛି ଚକୁଳି। ଆଉ ରହୁଛି ତା ପାଚିବ କଣ ପାଚିନି, ଉଠଉଛି। ଆଉ ପରିବା ପକେଇକି ମୁଁ ବଦଳିଲି ତ ସେଥିପାଇଁ ମୁଁ ଦେଇଦେଲି ସନ୍ଧ୍ୟା। ମୁଁ ବାହାରିଛି, ଯିବି ଗୋଟେ ଆଡ଼େ। ଆଉ ଇଏ ଦେଖନ୍ତୁ, ଇଏ ଏଠି ପରିବା ପକା ଚକୁଳିର ମଜା ନେଉଛି। ଆଉ ଇଏ ଦି ଜଣ ଯାକ ଏଠି ଗପୁଛନ୍ତି। ଆଉ ଟମିକି ଦେଖ, ବାବାଲୋ ଆ।
ଭଲ କଦଳୀ।
100 ଟଙ୍କା ଦେଲେ ଗୋଟେ ଭଲ ଥିଲା।
ତ ବସିକି ଗପ ଚାଲିଛି ତାଙ୍କର, ମୋ ପୁଅର ଚାଲିଛି ଖାଇବା।
ଏଟା କେତେ?
କେତେ ଗୋଟେ ଥିଲା ନା
ସେମାନେ କଥା ଝୁଡ଼ିରେ ଝୁଡ଼ିଏ ହବ ହେଇଛି। ଆମେ ଡର୍ଜନେ ଖାଇସାରିଲୁଣି।
ମୁଁ ଗୋଟେ
ସାଙ୍ଗମାନେ, ଆମେ କୋଉଠି? ଆମ ନାନୀଙ୍କ ଘରେ। ତ ଆମ ନାନୀଙ୍କ ଘରକୁ ଆମେ ଆସିଛୁ ଆଉ ଏଠି ଚାଲିଛି ଥଣ୍ଡା। ଏଇ ବାବୁ, ଇଏ ପିଇ ସାରିଲେଣି କୋଲ୍ଡ ଡ୍ରିଙ୍କ ଆଗୁଆ।
ତମେ ପିଇବ ନା।
ଆଉ ଇଏ ଆମ ବୋଉ। ଆମ ବୋଉ ହସୁଛନ୍ତି ବସିକି ଆମକୁ ଦେଖିକି। ଆଉ ଇଏ ଠେକୁଲି, ଆଉ ଠେକୁଲି କି ହସ, ଠେକୁଲିର ଯୋଉ ହସ। ତ ଆମେ ଆସିକି ଆମ ନାନୀଙ୍କ ଘରେ। ନାନୀ, ଗହମ ଚଲେଇନ କି? ଅଟା ଏ ଗହମ କଦଳୀ ପାଲସ କରିକି ଦଉନାହାନ୍ତି ଆଉ ଟିକେ? ଆଉ ଟିକେ କହୁନ, ପାଲସ କରିକି ଦେବେ।
ପାଲସ କରି ତମେ ପାଲସ କରୁନ ଆଣିକି।
ମାଇଁ ତ ଭଲ ବେଲୁଛନ୍ତି ଆଉ କଣ?
କଣ ପାଇଁ?
ତମେ ଭଲ ବେଲୁଛ।
କାହିଁକି?
ଭଲ ବେଲୁଛ ବା।
ମାନେ?
ତମେ ବେଲୁଛ ପୁରା ଗୋଲ ଗୋଲ ବେଲୁଛ ଆଉ କଣ?
ଦୁଃଖ ବସୁନୁ।
ମାଇଁର ପାଟି ଦେଇଗଲାଣି ରୁଟି କରି କରି। ଏ ଚାଲିଛି ଆମର ରୁଟି, ଆମ ନାନୀ ବନଉଛନ୍ତି, ମୁଁ ବେଲୁଛି। ଆଉ ଆମ ନାନୀ ସେପଟେ ବସେଇଛନ୍ତି ସିମିଆ। ସିମିଆ ଖାଇବ ଟିକେ।
ବ୍ୟାଡମିଣ୍ଟନ ଖେଳିବାକୁ ଯାଉଛେ।
ଛଟଲି ଯା ଭାଇ ସକାଳେ ଖେଳିବୁ ଯା।
ନା, ମୁଁ ହେବିନି।
ଏ ଦେଖନ୍ତୁ ଆମର କଣ, ଆମେ କଣ ରଖିଛୁ। ବାପରେ! ଏ ତୋ ଭାଇ ଆଣିଛି ନେଇକେ ହେଲା କାଲି।
Thank you.
ଇଏ ହେଇଗଲା।
ସୁଜିଲା କାହିଁକି ମୁଁ ତମେ ଦେଇଥାନ୍ତ।
ଆଜି ହେଲେ
ଭୟ ଲାଗୁଛି କାଢିବାକୁ, ବଡ ହେଇଗଲେ।
ଦେଖି ଦେଖି, ଏଇ ଏଇ ଆସ୍ତେ।
ତୁ ଖାଲି କାମ
ଏ କାନ ଦେଖନ୍ତୁ ଠୁକୁଲି।
ଆମର ଏମିତି ଥିଲା।
ବୋଉ ପାଖକୁ ଯିବୁ? ବୋଉ ପାଖକୁ ନବୁ? ଠେକୁଲି ତାର ଆଉ ଗୋଟେ ଠେକୁଲି ଜାଣ। ଏଇଠି ବସ।
ତା ସାଙ୍ଗଟା ଶୋଇବାକୁ ଚାହୁଁନି, ସେ ଖଟ ଖଟ କଲାଣି।
ଏଇଠି ଏଇଠି ଏଇଠି।
ଛୋଟ ଛୋଟ ହଉଛି ସେ।
ଧରିକି।
ଏଇଠି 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 ପହଞ୍ଚିବୁନି। ମାନେ ରୁଟି ଖାଉଛନ୍ତି?
ସବୁ ରୁଟି ପରିବା ସବୁ।
ଏ ବାପା, ଆଲୋ ଶୋଇଲେଣି ଥିରି ହେଇକି।
ଶୋଇବେ କୋଳରେ। ସିଏ ତ ଭିତରେ ପଶି ଯାଉଛନ୍ତି।
ଖାଲି ଗେଲ କରିପାରିବେ।
ଖାଲି ଗେଲ କରିବେ।
ବଡ ହେଇଯିବ।
ଏଇଟା ଛୋଟ ଥିଲା କୋଉଟା, ଏଇଟା ନା ଏଇଟା?
ବୋଉ, କେତେ କାନ ବଡ ବଡ ହେଇଛି ଲୋ ମା।
ପାଖକୁ ପାଖକୁ ଯାଉନି।
ସେ ହଳଦୀ ହଳଦୀ ଲଗେଇକି ଗାଧେଇଛନ୍ତି ବୋଲି ହଳଦିଆ ହଳଦିଆ ଦେଖାଯାଉଛନ୍ତି। କଣ ଏପଟେ ବଢିଆ ବାସ୍ନା ହେଲା କି? ସିମିଆ ବାସ୍ନା।
ଜରି ଫଡ଼ ଫଡ଼ ହେଲା ତ ସେ ଜାଣିଦେଲା।
ସିମିଆ ଏ।
ଆଉ କଣ, ଖାଇବା ଟାଇମ ଟି ଜରି ବାସ୍ନା ସେ ଜାଣିବ ଖାଇବି।
ଅଇରେ।
ଖାଇବା ଆଇଲା।
ଏ ଯୋଡ଼ା ତାପରେ ଚଢି ମାରିଦେଲାଣି ତା ନଖ। କି ସୁନ୍ଦର ହେଇଛନ୍ତି। ହେ, ମତେ କହୁଛନ୍ତି ନେ ମୋ ପୁଅ ଆଉ ପଢିବଟି ପାଠ।
କଣଟେ?
ଚୁଲି ରାଜା ରାଜା ଆଉ ପାଠ ପଢିବଟି ବୁଢା, ଆକୁ ନେଲେ ଘରକୁ, ସିଏ ପାଠ ପଢା ଗୋଲ।
ହଁ, ଛୁଆ ଥିଲା ନେଇଯିବ ଆଉ।
ଇଏ ଦେଖନ୍ତୁ, ଇଏ ରାମ ପାଖରେ ଗୋଟାଏ ବଇଛି, ତା ଆଖି ଜଳୁଛି ପୁଅ। ଆଉ ଇଏ ଗୋଟାଏ ଆମ ପୁଅ ଧରିଛନ୍ତି, ଆଉ ଇଏ ମୋ ବଡ଼ ବୁଢ଼ା ପାଣି ପିଉଛନ୍ତି। ତା ଆଖି ପୁରା ମାନେ ପୁରା ଅରେଞ୍ଜ କଲର, ପୁରା ଲାଇଟ୍ ଲାଇଟ୍ ହେଇଛି ନା।
ଜଳୁଛି ଜଳୁଛି କାଦୁଅର ପତର ବାଗିଆ।
ଦାନ୍ତ କେମିତି ହେଇଯିବ ଆଉ।
ଦେଖି ତ ଦାନ୍ତ ବୁଢା। ଇଏ ମମି ନାଇଁ, ଇଏ ମମି ନୁହଁ, ସିଏ ମମି। ସିଏ ବଇଛି ଶାନ୍ତ ହେଇକି, ସେ ମମି।
ଦେଖ କୁହ, ଦାନ୍ତ ଦେଖ।
ହଁ, ହେଇଥିରେ କୁଟୁ କୁଟୁ କରିଦେଲା ମତେ ହେଲୁ ଏଇଠିକି।
ପିଣ୍ଟୁ ପୁଅ ତ ଆଙ୍ଗଠି ଭରି କରୁଛି।
ଛୁଆ ନଉଛି, ଛୁଆ ନେ।
ହଁ।
କାଲି ଯୋଉନ ସକାଳେ ଗଲେ।
ନଉଛି ଛୁଆ ନେ।
ଇଏ ମମି, ଇଏ ମମି ପୁଅ, ଇଏ ମମି।
ଛୁଆ ନବୁ ଆଉ।
ଇଏ ଶାନ୍ତଟା, ଇଏ ଦୁଷ୍ଟଟା, ଇଏ ଏଇଟା ପୁଅ ପିଲାଟା।
ଛୋଟିଆ ଛୁଆ ପାଳିଲେ ଭଲ ଲାଗିବ, ଆଉ ବଡ଼ ନେଇକି।
ଦି ଭାଇଙ୍କର ଗପ ଚାଲିଛି।
ଧଳା ଛୁଆ ଦେଲେ ବଢିଆ ଦେଖାଯିବ।
ହଁ, ଧଳା ଛୁଆ ହେବେ।
ହଁ, ବୋଧେ କେଜାଣି। ହଁ, ହେବେ ବୋଧେ।
କିନ୍ତୁ ଛଇଲା ଛଇଲା ହେବେନି, ଧଳା
ଯାହା ହବ ଗୋଟେ
ଧଳା ଛୁଆ ହେବେନି।
କେଜାଣି।
ହେବେନି, ଆଙ୍କରି ଭଳିଆ ହେବେ ନା, ମାଟି ମାଟିଆ କଷ କଷ।
ଆଉ ତା ମା ପିଲା
ମା ବାପା ଏମିତି।
ଯାହା ହେଲେ ମାଟିଆ ହବ ନା ଆଉ ଧଳା ଛୁଆ।
ହଁ ମ, ନହେଲେ ଧଳା କେମିତି ହଉଛନ୍ତି?
ହଁ, ମା ବାପା ତ ଯେମିତିଆ ପିଲା।
ମାଟିଆ କଲର ତ ଧଳା ଜନ୍ମ କରୁଛନ୍ତି।
ହଉଛି ନା।
ଖାଲି ଧଳା କରୁଛି ଧଳା।
ତୁ ଦେଖିଛୁ? ତାର ଧଳା ହବ ତ।
ଧଳା ଗୁରା କିନ୍ତୁ ସୁନ୍ଦର ଦେଖାଯିବ।
ତା ବ୍ରିଡ ଅଲଗା ଅଲଗା ଥିବ ନା।
ହଁ, ସୁନ୍ଦର ଧଳା ସୁନ୍ଦର ବି। ଏଇ ଦେଖନ୍ତୁ ଆମର ଯୋଉଟା ଏଇ ଗୁଣ୍ଡୁରା। ଆଉ କୁଆ ଗଲା? ଆଉ ଗୋଟାଏ କୁଆ ଗଲା? ମୋ ଗୋଡ଼ ତଳେ ଯାଇ ପଶିଗଲାଣି।
ସେ ସିଆଡ଼େ ବୁଲି ବୁଲି ଗୋଟେ ରାଉଣ୍ଡ ମାରିକି ଆଇଲାଣି ନା ସିଆଡ଼େ ଅଛି।
ଗୋଟେ ଗୋଟେ ରାଉଣ୍ଡ ମାରିକି ଆଇଲେଣି।
ଆଣି।
ଏ ସବୁ ଖାଉଛନ୍ତି ନା?
ସେଇଟା ୟାକୁ ଭିତରୁ ଛାଡ଼ିଦବା।
ସବୁ ପନିପରିବା, ଭାତ।
ଏଇଟା ବହୁତ।
ତ ଆମର ଗୁଣ୍ଡୁରା ଗୁଣ୍ଡୁରି ଯୋଉଟା ହେବାର ଅଛନ୍ତି, କେତେଟା ଜନ୍ମ ହେବେ?
ଭେଜ।
ଛଅଟା ନା ସାତଟା?
ଭେଜ ତ
କିଏ ଜାଣିଛି?
କିଏ ସେ ନେବେ କହିବେ,
ଭେଜ ପାର୍ଟି ଆଉ।
କୁଆଡେ?
ଆଉ ଆସିକି ଆମ ପୁଅମାନଙ୍କଠୁ ନେଇକି ଯିବେ।
ଓ।
ହେ ଛୁଆ ନେବେ ସେ ଆଉ ମାସେ 2 ମାସ ପରେ।
ଗୁଣ୍ଡୁରା ଗୁଣ୍ଡୁରି ଯୋଡ଼ାଏ। ହଁ।
ଦିଅ ଚକୋଲେଟ ଖାଇଦିଅ ମୋର।
ଆଉ ଟିକେ ବଡ଼ ହେଲା ପରେ
ଚକୋଲେଟ ଚକୋଲେଟ।
ସବୁ ଦିଅ ଖାଇ ମୁଁ ଦେବିନି।
ହଉ, ହାତ ଧୋଇଦେ ସେଇଠି ଆଗ ବେଶୀ ନେ। ମତେ ଦେ ନା, ଭାଇକି ଟିକେ, ବଡ଼ ଭାଇକି ଟିକେ, ସାନ ଭାଇକି ଟିକେ ଦେଇକି ଖା।
ହଁ, ମୁଁ ଦେବି।
ହଁ, ତାଙ୍କୁ ଦବ ମତେ ଦବନି କହିଲାଣି ଦେଖ ପୁଅ।
ତା ନଖ ଗୁଡା କାଟିଦେଲେ ଭଲ ହୁଅନ୍ତା, ଜର ହବ।
ହଁ, ନାଇଁ, ନଖ କାଇଁ କାଟିବ? ପଶୁ ଗୁଡ଼ାଙ୍କର ନଖ କାଟନ୍ତି କଣ?
ଏଇ ଆସୁନ।
ଯା ଭାଇକି ଦେ, ଆଉ ଭାଇକି ଦେ, ଆଉ ବଡ଼ ଭାଇକି ଦେ, ସାନ ଭାଇକି ଦେ।
ହାତ
ହେଲା, ତ ଆମର ଖାଇବା ରେଡ଼ି। ଆମର ସିମିଆ, ତା ସାଙ୍ଗରେ ପରଟା। ଆମ ନନା ପୁରା ହିରୋ ଆମର ଇଏ, ଶାନ୍ତ ଶିଷ୍ଟ ନା। ଇଏ ମୋ ନଣନ୍ଦେଇ ଆଉ ଇଏ ତାଙ୍କ ବୋଉ, ଆଉ ଆମ ବୋଉ ନା ବୋଉ। ତ ଏବେ ଖାଇବା ଟାଇମ୍, ଆମେ ଖାଇବାକୁ ବଢ଼ା ହେଇକି ଥଣ୍ଡା କରାହେଲାଣି। ଦେଖନ୍ତୁ, ଏ ଭୋଜନ ଟିକେ କରିଦେବା। ଏ ଚକୋଲେଟ୍ ବଣ୍ଟା ବଣ୍ଟି ଚାଲିଛି। ମତେ ଟିକେ, ମତେ ଦଉନି। ଦେଖନ୍ତୁ, ମତେ ଦଉନି, ତା ଭାଇମାନଙ୍କୁ ଦେଇକି ଖାଉଛି। ନାନୀ ମତେ ମାଗିଲେ ବି ଦଉନି, କହିଲା ତମକୁ ଦେବିନି। ଏଇ ମତେ ଭାଇ ଦେଇଦେଲେ ତ ଆଉ ଟିକେ ଭାଇକି ଦେ।
ଏପଟେ ତ
ଏ ଦେଖନ୍ତୁ, ଆମର ଚାଲିଲା ଖାଇବା ଆମ ପିଲାମାନଙ୍କର ସିମିଆ ଆଉ ପରଟା।
ପୁଅକୁ କହିଲି, ପୁଅ ରହିଲା ସକାଳେ ନାହିଁ କରୁଛନ୍ତି।
ସେ ବା ମନା କରୁଛନ୍ତି, କଣ ଯିବେ 7ଟାରୁ ଯିବେ ଉଠିକି।
ହୁଁ।
ତ ଇଏ ଚାଲିଛି ଆମର ସିମିଆ ପରଟା। ଆଉ ଏପଟେ ଆଉ ଆମ ନନା ହେରିକା ବସିଛନ୍ତି ଖାଇ, ଖେଳ ଦେବି ମଜି ଯାଇଛନ୍ତି ପୁରା ଖେଳ ଦେଖାରେ। ଆଉ ପରଟା ସାଙ୍ଗେ ସିମିଆ ଆଉ ଖାଉଛନ୍ତି। ଆଉ
କଣ? ଲୁଣି ହେଇଛି।
ତ ପରଟା ସାଙ୍ଗେ ସିମିଆ। ଆଉ ଇଏ ଏପଟେ ତିନି ଭାଇ, ଆଉ ଆମେ ବୋଉ, ମୁଁ, ନାନୀ ୱେଟିଂରେ। ଆଉ ଦି ପପୁ ଆମେ ୱେଟିଂରେ, ଖାଇବା ୱେଟିଂରେ। ତମେ ଉଠିଲେ ଆମେ ତ ଖାଇବା ବସି ପଡ଼ିବୁ।
ଜାଗା ନାହିଁ ଆଉ।
ନାଇଁ, ଜାଗା ଅଛି ନା, ଜାଗା କେତେ ଜାଗା ଅଛି, ଛଅ ଜଣ
ଆଣିବ ଜାଗା କୋଉଠି?
ଟୁଆ ଟୁଆ କରୁଛି, ଟୁଇଁ ଖାଉଛି ଆଉ ନା ଟୁଇଁ କରୁଛି, ଟୁଆ ଖାଉଛି ଆଉ।
ବସିପାରିବେ ଏଠି। ତୁ ଆଗ
କେତେ ଲୁଣିଆ ହେଇଛି?
ତ ମୁଁ ନାନୀ କରିକି ଦେବି।
କଟଲେଟ ମ।
କକଲେଟ। ଏଇ ତାଙ୍କ ସମସ୍ତଙ୍କର ଖାଇବା। ଆଉ କିଏ ଖାଇବେ ଆସନ୍ତୁ, ସିମିଆ ପରଟା,
ଏଇଠି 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 ଭୁଲ ଟିକେ। ଆଉ ଟିକେ ତଳକୁ ତଳକୁ ଦେଖା।
ପଖାଳ ଭାତ,
ଶୁଖୁଆ ଭଜା, ପଖାଳ ଭାତ ଆଉ ବାଇଗଣ ପୋଡ଼ା, ତା ସାଙ୍ଗରେ ଗୋଟେ ଅଦା।
ଶୁଖା ପେଟ ବି ସେମିତି ଦେଖାଯିବ।
ଲୁଣି ଶୁଖୁଆ ଭଜା, ପଖାଳ, ବାଇଗଣ ପୋଡ଼ା।
ଆମ ବୋଉଙ୍କର ରେଡି ଖାଇବା।
ଆ ମାକୁ ଅଦା ଦେଇଛୁ ନା ନାଇଁ?
ହୁଁ, ଅଦା ପଡିବନି ବୋଉଙ୍କର।
ଅଦା ତା ଜୀବନ, ଅଦା ନହେଲେ ସେ ଖାଇବନି।
ଆଉ
ସିଏ ଗୋଟେ ଯୋଉ ପିସ୍ ନାନୀ ଗୋଟେ।
ଅଦା ତାଙ୍କର ବି।
ଅଦା ଏଇ ସାଇଜ, ଏଇ ସାଇଜ।
ହୁଁ।
ହଁ।
ସିଏ ଖାଇବେ ପୁରା ଅଲଗା ପ୍ରକାର, ପୁରା ଏଇ ସାଇଜ, ଏଇ ସାଇଜ ଅଦା ପଡିବ ଏଥିରେ।
ହଁ, ଏତେ ଅଦା ଖାଉଛନ୍ତି।
ଓ।
ଆଚ୍ଛା, ହୁଁ।
ଅଦା ତ ଇଏ ଅଛି, ଏତେ ଅଦା ଖାଇବ।
ଅଦା ଖାଇଲେ ନା ଡାଇବେଟିସ୍ ବୋଧେ ବାହାରିବ, ଏଇ ଯୋଉ ସରି, ଗ୍ୟାସ୍ ବାହାରିବନି, ଡାଇଜେସନ କରିଦବ ଆଜି ପକଉ।
ଅଦା କଫ ସାଜକୁ ଅଦାଟା ବେଶୀ ଇଏରେ ଆଉ।
ସେ ଭଲ କିନ୍ତୁ ଖାଉଛି, କିନ୍ତୁ ମାନିବାକୁ ପଡିବ, ଚୋବେଇ ଚୋବେଇ।
ଏ ବେଶୀ।
ହାଲକା ଟିକେ ଚୋବେଇଲେ ସେ ଟିକେ କାନ ଫାନ ଧୂଆଁ ବାହାର କରିଦବ ରାଗରେ।
ଚାଲିଲୁ। ଟାଇମ୍ ଆସିକି କେତେଟା? 10:30 ନା 10:30। ଆଉ ଆମ ନନା ସମସ୍ତେ ଏଠି ରହିଲେ, ଆମ ପୁଅ ଆଉ ଆମ ବଡ଼ ହିରୋ ଏଠି। ଆଉ ବୋଉ ଚାଲିଲୁ, ଖାଅ। ନାନୀ, ଚାଲିଲୁ।
କାଲି ଆସିବ ହେରି ପୁଣି।
ହଁ, ସମୟ ହବନି। ଦେଖିବୁ ପ୍ରୁଫ।
ପ୍ରୁଫ ତ ନାହିଁ ମୋର ପ୍ରୁଫ।
ତୁ ଗେଲଉନୁ।
ତମି ଉଠୁ ଗନ୍ଥା ପାରିବ।
ତମି, ତୁ ତାকে ମୁହଁ ଦେଖେଇଲେ ତତେ ସେ ଗେଲେଇବ, ଆଉ ମୁଁ ଯାଇକି ମାକୁ କହିବି ଆଉ କେମିତି ଟମିକି ଇଏ କରୁଛି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଆଉ ଏବେ ହବ ରେଷ୍ଟ ଟାଇମ୍। ଆଉ ଖାଇବା ପିଇବା ଆଜି ପୁରା ଜମିଲା, ଏଠି ଜମିଲା, ସେଠି ଜମିଲା। ଆଜି ପୁରା ଦିନଟା ବହୁତ ଖୁସିର ଦିନ ଥିଲା। ବହୁତ ଭଲ ଭଲ ଖାଇବା ଖାଇଲୁ ଆଉ ଢେର ବୁଲିଲୁ, ଆଉ ନାନୀଙ୍କ ପିଲାଙ୍କ ସାଙ୍ଗେ ଦେଖା କରିକି ବି ଭଲ ଲାଗିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, bye bye, good night all.